ବାବା କଳ୍କୀ ଯେଉଁ ସେ ଯେଉଁ ବୟାନ ଦେଇଛନ୍ତି ଯେ ସିଏ ହେଉଛନ୍ତି ସ୍ୱୟଂ କଳ୍କୀ। ଆଚ୍ଛା, କଳ୍କୀ ବାବା KTM ବାଇକ୍ରେ ଯାଉଛନ୍ତି? ମଣିଷ ଯେଉଁ ନିଜକୁ ଭଗବାନ କହିକି ଯେଉଁ ଆଜ୍ଞା ଏଇ ଟାଇପ୍ର ଯେଉଁ ବେପାର କରୁନାହାନ୍ତି, ଏଇଟା ଠିକ୍ କଥା ନୁହେଁ ଆଜ୍ଞା। ତୁଳସୀ ପତ୍ର ମାନେ ଆଉ ଆମର ଗୀତା ଭାଗବତ ନିଜ ପାଦ ତଳେ ରଖି ନିଜକୁ ଭଗବାନ ବୁଲାନ୍ତୁନି, ଠିକ୍ କଥା ନୁହେଁ ଏଇଟା। କଳିଯୁଗ ତ ଏମିତିରେ ଆଜ୍ଞା ଶେଷ ହେଇଗଲାଣି, ଆଉ କେତେ ଦିନ ଆମେ ବା ବଞ୍ଚିବା? ସମସ୍ତେ କେତେ ଦିନ ବଞ୍ଚିବା? ତ ଟିକେ ଭଗବାନଙ୍କୁ ଡରନ୍ତୁ ଆପଣମାନେ। ଏଇ ମଣିଷ ନା, ମଣିଷ ହିଁ ମଣିଷର ସର୍ବନାଶ କରେ।
ମ୍ୟାଡ଼ାମ୍, କାଲିଠୁ ଗୋଟେ ତିକ୍ତତା ଦେଖାଦେଇଛି, ଆଉ ଯାହାକୁ ନେଇ ଆଜି ମଧ୍ୟ ଆପଣ ତାଙ୍କ ଭକ୍ତଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ଦେଖାଦେଲା। କ'ଣ ଆକ୍ଚୁଆଲି ଘଟଣା, କାହିଁକି ଆଉ କ'ଣ ବାବାଙ୍କ ଉପରେ କାହିଁକି ଆପଣ ବିଶ୍ୱାସ ହେଉନି କଳ୍କୀଙ୍କ ଉପରେ?
ବାବା କଳ୍କୀ ଯେଉଁ ସେ ଯେଉଁ ବୟାନ ଦେଇଛନ୍ତି ଯେ ସିଏ ହେଉଛନ୍ତି ସ୍ୱୟଂ କଳ୍କୀ। ଆଚ୍ଛା, କଳ୍କୀ ବାବା KTM ବାଇକ୍ରେ ଯାଉଛନ୍ତି? ଆଉ କଳ୍କୀ ବାବା ମାନେ ହୋଟେଲକୁ ଯାଇ ଖାଆନ୍ତି? ଆଉ କଳ୍କୀ ବାବାଙ୍କର ମାନେ ନେଚର ମାନେ ଏତେ ସ୍ପିଡ଼ରେ ପୁଣି ବାଇକ୍ ଯାଉଛନ୍ତି, ଏଇ ଆଖପାଖ ଅଞ୍ଚଳର ମାନେ ଏଇ ପାଖାପାଖି ଲୋକମାନେ ଯାହା ବୟାନ ଦେଇଛନ୍ତି ଯେ ଏତେ ସ୍ପିଡ଼ରେ ସେ ବାଇକ୍ରେ ଯାଉଛନ୍ତି ଯେ ଘରେ ଶୋଇଥିବା ଲୋକ ବି ଉଠି ପଡ଼ୁଛି, ଏ ଟାଇପ୍ର। ତ ମୋତେ କୁହନ୍ତୁ, ଯିଏ ସ୍ୱୟଂ ଠାକୁର, ଠାକୁରଙ୍କ ଜାଗାକୁ ଆସିଲେ ଆଜ୍ଞା ଗୋଟେ ମନରୁ ଗୋଟେ ଅଲଗା ପ୍ରକାର ଗୋଟେ ଫିଲ୍ ହୁଏ। ଆପଣ ଜଗନ୍ନାଥ ଧାମକୁ ଯାଆନ୍ତୁ ନା, ବଡ଼ ଦାଣ୍ଡରେ ପହଞ୍ଚୁ ପହଞ୍ଚୁ ନା ଆପଣଙ୍କ ରୁମ ଟାଙ୍କୁରି ଦେବ, ଆପଣଙ୍କ ଆଖିରୁ ଲୋତକ ମାନେ ବାହାରିଯିବ ବଡ଼ ଦାଣ୍ଡର ସେଇ ଇଏକୁ ଦେଖିଲେ। ଆଉ ଆମର ଆପଣ ଯାଆନ୍ତୁ ନା, ଯେଉଁଠି ସ୍ୱୟଂ ରାମଚନ୍ଦ୍ର ଯେଉଁଠି ଜନ୍ମ ହେଇଛନ୍ତି ସେଇ ଧାମକୁ ବି ଆପଣ ଯାଆନ୍ତୁ, ଯେଉଁଠି ଶ୍ରୀକୃଷ୍ଣ ଜନ୍ମ ହେଇଛନ୍ତି ସେଇ ଧାମକୁ ଯାଆନ୍ତୁ। ସେଠି ଗଲା ମାନେ ଗୋଟେ ଅନ୍ତରରୁ ଡାକେ, ହଁ ମୋ ଜୀବନଟା ସାର୍ଥକ ହେଇଗଲା। ତ ମୋତେ କୁହନ୍ତୁ, ଯଦି କଳ୍କୀ ଅବତାର ଜନ୍ମ ନେଇଛନ୍ତି ସ୍ୱୟଂ ଜଗନ୍ନାଥ, ତାହେଲେ ଏଇ ଟାଇପ୍ର ମାନେ ଆମକୁ ତ କିଛି ଫିଲ୍ ହେଉନି ଅଲୌକିକ। ଆମକୁ ତ, ଆମେ ବି ତ ଭଗବାନଙ୍କୁ ବହୁତ ମାନୁଛୁ। ମୁଁ ତ କାର୍ତ୍ତିକ ମାସ ସାରା ଆମିଷ ଖାଇନି ଆଜ୍ଞା, ବହୁତ ଭଗବାନଙ୍କୁ ମାନେ ଠାକୁରଙ୍କ ପାଖକୁ ବି ଯାଇଛି, ଠାକୁରଙ୍କୁ ବି ଡାକୁଛି। ମୁଁ ତ ଡାକିଛି, ମୁଁ ବି ସ୍ୱପ୍ନରେ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ବି ସ୍ମରଣ କରେ ମୁଁ ତ ଦେଖେ, ତାମାନେ ଠାକୁର ମୁଁ ବି ଭଗବାନଙ୍କର ଇଏ।
କେବେ ଜଗନ୍ନାଥ ଆପଣଙ୍କୁ ସ୍ୱପ୍ନରେ କହିନାହାନ୍ତି ଯେ କୋଉଠି ଅଛନ୍ତି ଜଗନ୍ନାଥ?
ଆଜ୍ଞା, ମୁଁ ତ ମାନେ ଏତେ ବଡ଼ ଭକ୍ତ ବି ନୁହଁ, କହିପାରିବିନି, ସେମିତି ତ କିଛି ନୁହଁ। ମୁଁ ଯେତେବେଳେ ମୋ ଅନ୍ତରରୁ ଭଗବାନଙ୍କୁ ଡାକିଛି, ପ୍ରଭୁ ମୋତେ ଆପଣ ଠିକ୍ ରାସ୍ତା ଦେଖାନ୍ତୁ, ଜୀବନରେ ଠିକ୍ ରାସ୍ତା ଆପଣ ଦେଖନ୍ତୁ, ମୋତେ ଭଗବାନ ଦେଖେଇଛନ୍ତି। ଆଉ ଯେଉଁ ମଣିଷ ଯେଉଁ ନିଜକୁ ଭଗବାନ କହିକି ଯେଉଁ ଆଜ୍ଞା ଏଇ ଟାଇପ୍ର ଯେଉଁ ବେପାର କରୁନାହାନ୍ତି, ଏଇଟା ଠିକ୍ କଥା ନୁହେଁ ଆଜ୍ଞା। ତୁଳସୀ ପତ୍ର ମାନେ ଆଉ ଆମର ଗୀତା ଭାଗବତ ନିଜ ପାଦ ତଳେ ରଖି ନିଜକୁ ଭଗବାନ ବୁଲାନ୍ତୁନି, ଠିକ୍ କଥା ନୁହେଁ ଏଇଟା। ଭଗବାନ ଉପରେ ରହି ଦେଖୁଛନ୍ତି ସବୁ। କଳିଯୁଗ ତ ଏମିତିରେ ଆଜ୍ଞା ଶେଷ ହେଇଗଲାଣି, ଆଉ କେତେ ଦିନ ଆମେ ବା ବଞ୍ଚିବା? ସମସ୍ତେ କେତେ ଦିନ ବଞ୍ଚିବା? ତ ଟିକେ ଭଗବାନଙ୍କୁ ଡରନ୍ତୁ ଆପଣମାନେ। ଏଇ ମଣିଷ ନା, ମଣିଷ ହିଁ ମଣିଷର ସର୍ବନାଶ କରେ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମାଡ଼ି ବସିକି କାମ କରିବା।
ହଁ, ଠିକ୍ କଥା ଆଜ୍ଞା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ। ତାପରେ ଆଜ୍ଞା ଆମ ଗରିବ ଲୋକ କିଛି ଅଛନ୍ତି, ଆପଣ ଦେଖିବେ ରାସ୍ତାଘାଟରେ, ଆମ ଓଡ଼ିଶା, ଆମ ଓଡ଼ିଆ ଲୋକ ଓଡ଼ିଶାରେ ମାନେ ଗରିବ ଲୋକଙ୍କ ଜାଗା ମିଳି ଆଜ୍ଞା ଏଇଠି ଗଭର୍ଣ୍ଣମେଣ୍ଟ ଜାଗାରେ ସିଏ ମାନେ ରାଜଉଆସ ଭଳି କରିକି ତା ଭିତରେ ଗୋଟେ ଚଲେଇଛନ୍ତି। ଏଇଟା କେତେ ଦୂର ଆଜ୍ଞା ଠିକ୍? ତମର ଯଦି ଅଛି, ତମେ ଯଦି ଇଏ ତମେ ତମର ତମ ନିଜ ପ୍ଲଟ୍ରେ ତମେ କରୁନ ନା ଆଶ୍ରମ, ଗଭର୍ଣ୍ଣମେଣ୍ଟ ଜାଗା ତମେ। ୟାର ତଦନ୍ତ ହେବା ନିହାତି ଦରକାର। ଆମେ ସରକାରଙ୍କୁ ଗୋଟିଏ ଅନୁରୋଧ କରୁଛୁ, ୟାର ତଦାରଖ ପୁରା ଭଲସେ ତଦନ୍ତ ହେବା ଦରକାର। ଆମକୁ ନ୍ୟାୟ ଦରକାର, ଆମ ହିନ୍ଦୁ ଧର୍ମକୁ ଆମକୁ ନ୍ୟାୟ ଦରକାର, ବାସ୍।
The Homemakers.